ତ ସମସ୍ତେ ନମସ୍କାର। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି ନ କରିକି ଦେଖିବା ଯାଇକି। ଆମେ ତ ଫାଇନାଲି ଯାଇଥିଲୁ ମେଡ଼ିକାଲ ହସ୍ପିଟାଲ। ତ ସାନ ସାର୍ ଦେଖିବାକୁ, ତ ସାନ ସାର୍ ଦେଖିକି କେମିତି ମାନେ ସମସ୍ତଙ୍କ ରିଆକ୍ସନ୍, ଯାହାକି ଆମ ସମସ୍ତଙ୍କର ବହୁତ ଦୁଃଖ। ମାନେ କିଭଳିଆ ରାଜା ପିଲା ସିଏ, ମାନେ କେତେ ସୁନ୍ଦର, କେତେ ମାନେ ଇଏ, ମାନେ ଚାକିରି ପୁରା ଝଡ଼ି ପଡ଼ିଲାଣି, ମାନେ କେମିତି ଦେଖାଯାଉଛନ୍ତି, ଆଉ ବନେଇ ବି ହେଉନି। ଚାଲ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ତ ତାଙ୍କ ଫ୍ୟାମିଲି ବଣ୍ଡିଂ କେମିତି କ'ଣ। ଆଉ ତାଙ୍କ ଦେହ ତ ଜଲ୍ଦି ଜଲ୍ଦି ଠିକ୍ ହେଇଯିବ। ଚାଲ, କ'ଣ ଆଉ କହିବି, ମୁଁ ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି କିଛି ଠିକ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ସମସ୍ତ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ଆଜି ତ ହେଉଛି ସଣ୍ଡେ। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ତ ଚାଲ ଦେଖିବା କ'ଣ ହେଉଛି ଆଉ କ'ଣ ନାହିଁ। ଆଉ ଫାଇନାଲ୍ ତଳ ପୂଜା ତ ସରିଗଲାଣି, ଉପର ପୂଜା ବି ସରିଲାଣି, ଭୋଗ ଲଗେଇଛି। ଏବେ ଚାଲିଯିବା କଣ୍ଢେଇ ମା। ଏବେ ମା ଆଜି ମୁଣ୍ଡ ସଫା କରିବେ, ରେଡ଼ି ହେବେ। ତାପରେ ଟିକେ ହସ୍ପିଟାଲ ଯିବାର ଅଛି ଆଉ ସାନ ସାର୍ଙ୍କୁ ଦେଖିବାର। ତ ଚାଲ ଦେଖିବା କ'ଣ ହେଉଛି, ଆଗକୁ ମୁଁ ଆପଣଙ୍କୁ ବତେଇବି। କଫି ପିଉଛନ୍ତି, ମୋବାଇଲ ଦେଖୁଛନ୍ତି। କଣ୍ଢେଇ ମା ପାଚି ଆମର ଗାଧେଇ ନାହାନ୍ତି। ଚାଲ ମୁଖ ଘଷିଦେବେ ମା। ଫାଇନାଲି ପୂଜା ତ ସରିଗଲା। ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ। ସମସ୍ତେ ଯେମିତି ହସ ଖୁସିରେ ଦିନ କାଟନ୍ତୁ, ଏତିକି ଆଶୀର୍ବାଦ କର ପ୍ରଭୁ। ସମସ୍ତେ ସବୁଦିନ ଭଲରେ ଭଲରେ କଟୁ। ତ ଚାଲ, ଫାଇନାଲି ପୂଜା ତ ସରିଗଲା। ତ ଭୋଗ ବି ଦେଖିପାରେ, ଏଠି ତ ଆପିଲେ ଭୋଗ ଲାଗିଥିଲା। ତ ଚାଲ ଯିବା, ଆମେ ନେଇଯିବା ତ ଏଇଟା ଆଉ ଯାଉ।
ସେ ଯୋଉଠି ମାନେ ସେଇଟା ଗଡ଼ି ଘୁଷୁ ଗୋଟେ ତାକୁ ଘୁଷୁ।
ଗାଧେଇକି ଆଇଛ ନାଇଁ?
ଏ ଚପଲ ଧୁଅ।
ଆମର ଏଠି ହବ।
ସେ ଏତିକି ଏତିକି ବାଧ୍ୟ କରେନି, ତାକୁ ବାଧ୍ୟ କରେନି।
ସେଇଟା ରଖିଦିଅ, ସେଠି ପେଲି ଦିଅ, ଗଳି ପଡ଼ିବ ଡବାଟା।
କମଜୋରି କମଜୋରି ନା କହୁଛୁ।
ବହୁତ କମଜୋରି ଅଛି, ଟିକେ କ'ଣ।
ସିଧା ରହ, बुखार उखार लगा। चलिए।
ନିଜେ କାଲି ଭୋଜିରେ କରିଥିଲା।
ଆରେ ହଁ ରେ।
କଣ୍ଢେଇ, ଆଡ଼େ ବୁଲିଲୁ।
ହଁ, ଖା ଖା, ହଁ ତୁ ଖା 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 ଖା। ଓ।
ହେଲା ମା।
ଖାଇବୁନୁ କାହିଁକି? ହଁ।
କଣ୍ଢେଇ ଏପଟୁ, କଣ୍ଢେଇ ଏପଟକୁ ବୁଲୁ।
ବୁଲ ଇଆଡ଼େ। ଏ କାହ୍ନା, ଖାଇବୁ ଆ। ଏବେ ଇଏ ତ ମମି ନା ରେ, ଇଏ ତ ମମି ନୁହଁ?
ନା, ବଡ଼ ମମି।
ଇଏ ତ ମମି ନୁହଁ, ଇଏ ତ ମମି ନୁହଁ।
ବାଡ଼େଇବ।
କାହାକୁ ବାଡ଼େଇବୁ?
ସେ ବଡ଼ ମମି ନା।
ହଁ, ଏତେ ବାଡ଼େଇବୁ, ଏତେ ବାଡ଼େଇବୁ।
ମାଗିବି ସେ ପଡ଼ିବ ସବୁ ପଡ଼ି ପଡ଼ି।
ବସ ବସ ବସ।
ପଡ଼ିକି ସିଏ ଠିକ ଅଛି।
କଣ ଖାଉଛୁ କିରେ?
ବହୁତ ଫୁର୍ତ୍ତି ଅଛି।
ମୋଆଡ଼େ କଣ୍ଢେଇ।
ହଁ।
ହଁ, ବସ ମୋଆଡ଼େ ବୁଲିବ।
କଣ ଖାଉଛୁ? ତମ ଗୋଟେ ସୁନ୍ଦରୀ।
ଦାଦିଟା ଭଲ ସାଧାରେ ନେ ତୋ ଇଚ୍ଛା ଦେଇ।
ଖା।
ମନ ଇଚ୍ଛା ତୁ କାମ କରିବୁ। ବାପା ଏଠି ବସିଛନ୍ତି, ସାର୍ ତ ଏଠି ବସି ନାଇଁ, ସାଙ୍ଗ ବସିକି ଆସି ଖାଇବୁ। ହଁ। ପିକନିକ୍ ସବୁ ବନାନ୍ତି ଏଠି। ମେଡ଼ିକାଲ ଆଇଛନ୍ତି, ରହୁନା ସାଙ୍ଗସାଥି ହେଇକି ବୋଲି ସଣ୍ଡେଟା ବୋଲିକା ଆସିକି ବସୁଛନ୍ତି। ଆଁ, କ'ଣଟେ ଏରା ପଦାକୁ କ'ଣ ହେଲା କି? କ'ଣ ହେଲା କି? ଏଟା କ'ଣ କୁହାଯାଇଛି? ସେଠୁ ଯାଉଛନ୍ତି ହେରି, ଯାଇକି ବେଡ଼୍ରେ ରେଷ୍ଟ ନେବେ।
ନାଇଁ, ମୁଁ ଯିବି ନାନୀ ହେରିକାଙ୍କୁ ଦେଖିବାକୁ ନା।
ଆଉ ରିଙ୍କି ରହିଗଲା, ଆପଣ ଦେଖାଯାଉନି, ସେ ପଳେଇଗଲା। ତ ଆମେ ଚାଲିଲୁ ହସ୍ପିଟାଲରୁ ଘରକୁ। ମା ଆମର ଏଟା କେଁ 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 ହଉଛି ଖାଲି। ପୂଜା ସରିଗଲା, ବଙ୍ଗଡ଼ା ବି ସରିଗଲା। ଆଉ ମନ୍ଦିର ସଜାଡ଼ିକି ପାଣି ଥୋଇଦେଲି। ଟାଇମ୍ ଆଉ 10 ମିନିଟ୍ ଅଛି, 9ଟା ବାଜିନି, 10-15 ମିନିଟ୍ ଅଛି ଆହୁରି। ଘଣ୍ଟା ହେଇଗଲେ କରେକ୍ଟ 9ଟାରେ ମନ୍ଦିର ବନ୍ଦ ହେବ। ଚାଲ, ଗୋଡ଼ ଧୋଇକି ଆସି। ଗୁଞ୍ଜି ମାଟେ ମୁଣ୍ଡ ଖରାପ କରୁଛି, ବଡ଼ ଗୁଞ୍ଜି। ସବୁଟାକୁ ଆସନଟାକୁ ଏଠି ପକଉଛି, ଶୋଉଛି, ତାପରେ ଗଡ଼ୁଛି, ତାପରେ ବସୁଛି, ପାଗଳ ଭଳିଆ ହେଉଛି। କୁନି ପାଗଳ ତୁ, କୁନି ପାଗଳ। ସେଟା ଫାଟି ଯାଇଛି, ଥାଉ, ପଡ଼ିଯିବୁ, ଏଟା ପଡ଼ିଯିବୁ। ଏମା ଝିଅ, ଥୋଇଦେଇକି ଯିବା, ଥୋଇବୁନୁ? ଆମ ଡାକେ ବାଳ ଝୁମ୍ପରୁ ଗୋଟେ ଗଲା। ଏଇଠି ଅଛି, ଦେଖିବା କୋଉଠି। ହେ, ଏଇଠି କହୁଛି, ଦେଖିବା। ଏଇଠି, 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 ଏଇଠି। ଦେଖିପାରିବେ ଗୁଞ୍ଜିମା ଆମର ଏଠି କ'ଣ କରୁଛି। କଣ୍ଢେଇ ମା ଆମର ଶୋଇଛି। ଗୁଞ୍ଜିମା ପୁରା ନାକରେ ଲାଗିଛି, ନାକରେ ଲାଗୁଛି, ମୁହଁକୁ ଭିଡୁଛି। ଥାଉ, ଶୋଇଥୋ, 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 ଥାଉ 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 ଥାଉ। ନମସ୍କାର। ତ ଚାଲ, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। କିଛି ଦିନ ଆଗରୁ ଫୁଲ୍ ଅପଡ଼େଟ୍ ଅଛି, ଯାହାକି ସାନ ସାନଙ୍କ ଦେହ ତ ଖରାପ, ଯାହାକି 4 ଦିନ ହେଲାଣି ଆଡ଼ମିଟ୍ ହେଲେଣି। ଆମେ ତ କେହି ଯାଇନଥିଲୁ। ଆଉ ସେମାନେ ତ ବାପା ଆଉ ଭାଇ, ମାନେ ବାପା, ବଡ଼ ଭାଇ, ଚିଙ୍କୁ ସାର୍ ଏମିତି ସମସ୍ତେ ଯାଆନ୍ତି, ଦେଖା କରିକି ଆସନ୍ତି। କିନ୍ତୁ ଆମେ 3 ଜଣ ଯାଇନଥିଲୁ। ଯାଇକି ଆମେ ବି ଗଲୁ। ସଣ୍ଡେ ଅଛି। ସାର୍ ତ ସାନ ସାର୍ କହିଥିଲେ କି ଯାଇକି ପାଟି କିଛି ଭଲ ଲାଗୁନି, ମଟନ୍ ରାନ୍ଧିକି ଆଣିବ, ଭାତ ଯୋଡ଼ିଏ ଖାଇବି। ମାନେ ଏମିତି ତାଙ୍କର ଦେହ କିଛି ମାନେ ଆଇଁଷ ଖାଇବାକୁ ଡକ୍ଟର, ଏନି ଡକ୍ଟର ତ ଆଇଁଷ ଖାଇବାକୁ ହିଁ କହୁଛି। ତ ସେଥିପାଇଁ ଆଉ ମଟନ୍ ରାନ୍ଧିକି ନେଇଥିଲେ। କହିଲେ ସମ୍ବର ବି ଆଣିବ, ପାଟି ଖଟା ଖଟା ଲାଗିବ। ତ କିଛି ଖାଉନାହାନ୍ତି, ଯାହାକି ଏତିକି ସାଧା ଭାତ ଏତିକି କ'ଣ ଟିକେ ଖାଉଛନ୍ତି। ତ ଏମିତି ହେଇକି ତ ସମସ୍ତେ ଗଲୁ। ଯେଉଁମାନେ କି ଭାବିବେ କି ମାନେ ହସ ଖୁସି କରିବାକୁ ଆସିଲେ, ଆମେ ହସ ଖୁସିରେ ହିଁ ଯାଇନଥିଲୁ, ମୁଁ ଆଗୁଆ କହି କ୍ଲିୟର୍ କରିଦେଉଛି। ତ ଏଇଟା ହେଉଛି ଆମର ଗୋଟେ ଫ୍ୟାମିଲି ବଣ୍ଡିଂ, ଯାହାକି ଗୋଟେ ଲୋକ ଯଦି ତାଙ୍କର ଦେହ ଖରାପ ଅଛି, ତାହେଲେ ଆମେ ଯଦି ତାଙ୍କୁ ସମସ୍ତେ ସପୋର୍ଟିଂ କରିବା, ତାହେଲେ ଜଲ୍ଦି ତାଙ୍କ ଦେହ ଭଲ ହେଇକି ସୁସ୍ଥ ହେଇକି ସେ ଘରକୁ ଆସିବେ। ଆଉ ଯଦି ମାନେ ଏକା ଛାଡ଼ିଦେବା, ତାହେଲେ ତାଙ୍କୁ ସେ ଅସୁସ୍ଥ ହେଇଯିବେ, ତାଙ୍କ ଦେହ ବହୁତ ଖରାପ ହେଇଯିବ, ଟେନସନ୍ରେ ରହିବେ ସେ। ତ ଆମର ତ ଆମ ଫ୍ୟାମିଲି ସେମିତି ନାହିଁ, ଯାହାର ଜଣଙ୍କର ଦେହ ଖରାପ ହେଲେ ସମସ୍ତେ ପୁରା ସପୋର୍ଟିଂ ସମସ୍ତଙ୍କୁ। ଆଉ ସେଇଟା ହେଉଛି ମେନ୍ ହେଉଛି ଫ୍ୟାମିଲି ବଣ୍ଡିଂ। ଆଉ ତ ଏମିତି ହେଇକି ତ ସମସ୍ତେ ଗଲୁ, ଯାହାକି ସମସ୍ତେ ପିଲାମାନେ ଦେଖିକି ବହୁତ ଖୁସି ହେଲେ, ଯାହାକି ଦୁଃଖ ବି ଲାଗିଲା ଏତିକି ସାର୍ ନିଜ ହାତରେ ନିଜେ ଖାଇ ବି ପାରୁନାହାନ୍ତି। ତ ମମି ଖୁଆଇଦେଲେ, କେତେବେଳେ ତ ବାପା ଖୁଆଇ ଦେଉଛନ୍ତି, ରିଙ୍କି ଯେତେବେଳେ ଯାଉଛି ସିଏ ଖୁଆଇ ଦେଉଛି, ଆଉ କେତେବେଳେ ସାର୍ ଖୁଆଇ ଦେଉଛି। ଏମିତି ଏମିତି ହେଇକି ସମସ୍ତେ ଯାଉଛନ୍ତି, ଦେଖିକି ଆସୁଛନ୍ତି। ଆଉ ମାନେ କି ଭଳିଆ ପିଲା ସିଏ, କେମିତି ଦେଖାଯାଉଛନ୍ତି ଦେହ ଖରାପ ହେଲେ। ତ କ'ଣ କହିବି? ତ ଚାଲ, ତ ସମସ୍ତେ ଭଲରେ ବି ଖିଆପିଆ କରିକି ଆଉ ସାର୍ଙ୍କୁ ବି ନେଇକି ତାଙ୍କ ବେଡ଼୍ରେ ରେଷ୍ଟ କରିବାକୁ ଛାଡ଼ି ଦେଇକି ଆସିକି ପୁଣି ଆମେ ଘରକୁ ରିଟର୍ଣ୍ଣ କଲୁ। ତ ଆଉ ତ ବାକି ଯାହାକି ଆପଣ ଦେଖିପାରିବେ, ପିଲାଙ୍କର ଅପଡ଼େଟ୍ ହିଁ ଅଛି। ହଁ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।